ଆମର ଏଇଠି ଚକୁଳି ପିଠା ଆଉ ମଟର ତରକାରୀ ଖାଇବ?
ଛୁଆକୁ ଡାକି ଆଣେ।
ହଁ, ସମକୁ ଡାକି ଦିଅ, ଖାଅ। ତୋର ଆଉ ଗୋଟେ ବେଗ୍ ଥିଲା ହଉଛୁ।
ଖାଉଛୁ କ'ଣ?
ୟମି ମଟର ତରକାରୀ ଆଉ ଚକୁଳି ପିଠା। ମୁଁ ଖାଇସାରେ କଥା। ହଉ, କ'ଣ କରୁଛନ୍ତି ଦେଖିଲୁ? ଫିସ୍ କାଢ଼ିଛନ୍ତି, ଫିସ୍ ଫ୍ରାଏ ଚାଲିଛି। ଫିସ୍ ଫ୍ରାଏ ଭାଇ ଖାଇବ, ମଉସା ଖାଇବେ। ତୁ ଖାଇବୁ ନା ବୀରା ବେବି? ବୀରା ବେବି, ତୁ ଖାଇବୁ?
ସେ ଫିରକି ମାଛ ଖାଇବୁ, କଣ୍ଟା ନାହିଁ ସେଟାକୁ। ଏ ଫିରକି ଖାଇବୁ, ଏ ଫିରକିଟା ଖାଇବୁ।
ତା ପାମ୍ପଲେଟ୍ କରିଦବା, ମସଲା ଦେଇକି ପାମ୍ପଲେଟ୍ ଖାଇବୁ ହେଲା। ମାଛ ମୁଣ୍ଡ ନା ପୁରା ଛିଟକିବ। ମାଛ ଭଜା ହେଇଗଲା, ଏବେ ତରକାରୀ କରିବା। ହାତଟା ଟିକେ ଧୋଇ। ମାଛ ଭଜା ଚାଲିଛି, ସରିଆଇଲାଣି ତ, ତାପରେ ତରକାରୀ ହବ। ଚଲା, ଧନିଆ ପତ୍ର ଫ୍ରିଜରେ ଅଛି, ଟମାଟୋ 2ଟା ଆଉ ଧନିଆ ପତ୍ର କାଟି କହିଲ ନା। ପାଣି ପୁରେଇ ଦେଲୁ, ଫ୍ରିଜରେ ରଖିଦେ, ଆଇସ୍ରେ ପୁରା ରଖିଦେ। ସମ୍ ଆଉ ବାପୁନ କି ଯାଇଛନ୍ତି ବାହାରକୁ, ସେ ଆସିବେ ମାନେ ଥଣ୍ଡା ପାଣି ଖୋଜିବେ। ଆମର ଏଠି ନିରାମିଷ ତରକାରୀ ହବ, ମମି ପରିବା କାଟୁଛନ୍ତି। ଆଉ ଏଠି ମୋର ମସଲା ରେଡ଼ି ହେଇଯାଇଛି ଆଉ ମାଛ ଭଜା ସରିଲାନି, ଏବେ ଆଳୁ ପଡ଼ିଛି, ଆଳୁ ପଡ଼ିଛି, ତରକାରୀ ହବ। ଆଉ ଆସିଗଲୁ, ଥଣ୍ଡା ନେଇକି ଆସିଛୁ ତ? ଥଣ୍ଡା ଜୋର ପୁରା। ଆଉ ଥଣ୍ଡା ବୋଟଲ ଦେଖି ତୋର ସବୁ ଭୁଲିଗଲୁ ନା?
ବିଶ୍ୱାସ ନାଇଁ କରୁନୁ, ଆଜି ଗରମ ପାଣି।
ଆସ୍ତେ, କାଚ ଫାଟିବ।
ଗରମ ପାଣି ଗୋଳ ଗୋଳ କରୁଥିଲୁ।
ସେଟା ଛାଡ଼।
ବୁଲିଲୁ? କେଠି ଯାଇଥିଲୁ?
ଏଇ ଯାଇଥିଲି ଟିକେ ଫିଲ୍ମ ଆନତେ, ଫିଲ୍ମ ଦୋକାନ ବନ୍ଦ ଦେଇକି।
ମୁଁ ବି ଆନତେ ଏଇ ଥଣ୍ଡା ନେଇକି ପଳେଇ ଆସିଲୁ। ଏମିତି ତୋର ବୁଲିବା। ହଉ ଯା। ରେଡ଼ି ହେଇଗଲା ମାଛ ତରକାରୀ, ଦେଖନ୍ତୁ। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଦେଇଦେଲି, ଗରମ ମସଲା ଟିକେ ଦେଇଦେବି, ପୁରା ଢାଙ୍କିଦେବି। ଆଉ ଏତିକି ଭଜା ଖିଆଯିବ। ଚલો, ଏଠି ଅଛି ଆମର ମାନେ ନିରାମିଷ ତରକାରୀ ହେବ।
କାମ କରିବୁ ଛୁଆକୁ ତ ଅନାରେ, ଛୁଆଟା ମୋର ଖାଇକି ଶୋଇଲାଣି।
Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ବୁଧବାର ଅଛି, ତ ଆଜି ରାକ୍ଷୀ ପୂର୍ଣ୍ଣମୀ। ତ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ସମସ୍ତେ ଭଲସେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। ଆଉ ଏସବୁ ଦ୍ୱନ୍ଦ୍ୱ ଯେଉଁ ଅଛି, ସମସ୍ତେ କନଫ୍ୟୁଜ୍, ରାକ୍ଷୀ ପୂର୍ଣ୍ଣମୀ ବୁଧବାର ପାଳିବେ ନା ଗୁରୁବାର ପାଳିବେ। ତ ଆମେ ବି ସେମିତି କନଫ୍ୟୁଜ୍ ଥିଲୁ। ତ ମାନେ ମୋ ସାନ ଭଉଣୀ କାଲି ଆସିକି ପହଞ୍ଚିଲା, ତ ସିଏ ବି ପୁରା ମାନେ ଟେନସନ୍ ହେଇଗଲା। କହିଲା, ମୁଁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ରାକ୍ଷୀ ପୂର୍ଣ୍ଣମୀ କାଲି ହେବ କି ନାହିଁ, ଆଉ ତାର ପରଦିନ ପୁଣି ସ୍କୁଲ ଅଛି, ପିଲାମାନଙ୍କର ବି ସ୍କୁଲ ଅଛି, ଛୁଟି ତ ଗୋଟେ ଦିନ ବୁଧବାର ଦିନ, ତ କେମିତି କ'ଣ ସେଲିବ୍ରେଟ୍ କରିବୁ? ତ ସିଏ ଛାନିଆରେ କ'ଣ କଲା ନା, ସମ୍ ପାଇଁ ଯେଉଁ ରାକ୍ଷୀ ଆଣିଥିଲା ସେ ରାତିରେ କି ପିନ୍ଧେଇ ଦେଲା। କହିଲା, କାଲି ହେବ କି ନ ହେବ, ଆଜି ରାତିରେ ଆମେ କରିଦେବୁ। ତ ଯାହା ମିଠା ଚକୋଲେଟ୍ ସବୁ ଆସିଥିଲା, ଆଉ ରାକ୍ଷୀ ବୀରା ସମକୁ ରାକ୍ଷୀ ବାନ୍ଧିଲା, ଜିନାଲି ସମକୁ ରାକ୍ଷୀ ବାନ୍ଧିଲା। ତ ସମକୁ ସମସ୍ତେ ବାନ୍ଧିଦେଲେ କାଲି।
ତ ଏମିତି ହଉ ହଉ ତାପରେ ମାନେ ପରେ ପରେ ନ୍ୟୁଜ୍ରେ ଆସିଲା କି 8:30 ପାଖାପାଖି, 8ଟା 8:30 ବେଳେ ନ୍ୟୁଜ୍ ଦେଖିଲୁ ଯେଉଁ ଆଉ ବୁଧବାର ଦିନ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବନି, ଗୁରୁବାର ଦିନ ପାଳନ ହେବ। ତ ଆଉ ବୁଧବାର ଦିନ ଆମେ ଡିସାଇଡ଼୍ କଲୁ ଯେ ବୁଧବାର ଦିନ ଆଉ କିଛି ବି ପାଳିବୁନି, ତ ଦିନଟି ଭଲ ନାହିଁ ଆଉ ଭଦ୍ରକାଳ ଅଛି। ଏମିତି ସେ ଯାହା ବି ହଉ, ଆମେ ନ୍ୟୁଜ୍ରୁ ଶୁଣିଲୁ ଆଉ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲୁ ଯେ ଯଦି କିଛି ମଙ୍ଗଳ କାର୍ଯ୍ୟ ହେବନି, କାହିଁକି ଅମଙ୍ଗଳ କରିବୁ? ଆମ ଭାଇମାନଙ୍କର ମାନେ ମଙ୍ଗଳ ପାଇଁ ଆମେ ରାକ୍ଷୀ ବାନ୍ଧିବୁ। ତାପରେ ଯଦି ଆମେ ଅମଙ୍ଗଳ ପାଇଁ ବାନ୍ଧିଦେବୁ, ଅମଙ୍ଗଳ ହେଲା, ତ ସେଟା ବି ଗୋଟେ ମାଇଣ୍ଡରେ ଚାଲିଲା। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ରାକ୍ଷୀ ପୂର୍ଣ୍ଣମୀ ଆମେ ମାନେ ବୁଧବାର ଦିନ ପାଳନ କରିବୁନି। ତ ମୁଁ ମାଛ ତରକାରୀଟା ରାନ୍ଧି ଦେଇଛି, ହେଲା। ଖାଇବ କି ଏବେ କି?
ନା, ମୁଁ ପଖାଳ ଖାଇବି।
ଆଉ ତ ପଖାଳ ଖାଇବୁ ତ ମାଛ ଭଜାଟା ରଖିଦେଇଛି, ହେଲା। ଆଉ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ ସବୁ ରୋଷେଇ ସାରିଲା ପରେ ମୁଁ ଷ୍ଟାର୍ଟ କରୁଛି। ତ ଏମିତି କାଲି ରାତିରେ ସମର ତାର ସେଲିବ୍ରେଟ୍ ହେଇଗଲା। ବୀରା ଯାହା ରାକ୍ଷୀ ଆଣିଥିଲା ତାର ବାନ୍ଧିଦେଲା, ଆଉ ତାର କ'ଣ ଚକୋଲେଟ୍ ଗିଫ୍ଟ ଆଣିଥିଲା ତାକୁ ଦେଇଦେଲା। ଆମର ଏଠି କିଛି ନନା କହିଲେ, ମାନେ ଆଜି ହିଁ କହିଲେ, ଆସିଥିଲେ ଆମ ଘରକୁ, ଆମର ଯିଏ ପୁରୋହିତ ଅଛନ୍ତି, ତ ସେ କହୁଛନ୍ତି କି 11ଟା 22 ପରେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ। ତ ଆମେ କହିଲୁ, ଏ ବ୍ରାହ୍ମଣ ମାନେ କିଏ? ବ୍ରାହ୍ମଣ ଗୋଟେ କଥା କହୁଛି, ସେ ବ୍ରାହ୍ମଣ ଗୋଟେ କଥା କହୁଛି, ନ୍ୟୁଜ୍ରେ ଗୋଟେ କଥା ଦେଖୁଛୁ, ତ ଆମ ମୁଣ୍ଡ ବି ଚକ୍କର ଖାଇଲା। ତ ଆମେ ଚୁପଚାପ ରହିଗଲୁ। ତ ଏବେ ମୁଁ ନ୍ୟୁଜ୍ରେ ଦେଖୁଥିଲି, ପୁଣି କହୁଛନ୍ତି ଯେ କନକ ନ୍ୟୁଜ୍ରେ, କାଲି ଓଟିଭି ନ୍ୟୁଜ୍ ଦେଖିଥିଲେ, ଆଜି କନକ ନ୍ୟୁଜ୍ରେ କହୁଛି ଯେ ପୁଣି 11ଟା 22 ପରେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ। ତ ଏମିତି ଚାଲିଛି। ଏମିତି ବି ମୋର କିଛି ମାନେ ମୁଁ ପାଳି ନଥାନ୍ତି। ଆମର ଯେଉଁ ମାନେ ମୋ ଶ୍ୱଶୁର ମରିଛନ୍ତି, ତ ତାଙ୍କୁ ନିଆଁ ଦେଇଛନ୍ତି, ତ ସିଏ ତ ଏଥର ରାକ୍ଷୀ ବାନ୍ଧିବେନି, ତ ସିଏ ତ ରାକ୍ଷୀ ବାନ୍ଧିବେନି। ତ ମୋ ସାନ ଭଉଣୀ, ମାନେ ମୋର ଯେତିକି ଭଉଣୀ, ସିଏ ମାନେ ତାଙ୍କର ବଡ଼ ଭଉଣୀଙ୍କୁ ବାନ୍ଧିବେନି। ଆଉ ରହିଲେ ଚିକୁ, ମାନେ ମୋ ସାନ ଭଉଣୀର ହଜବେଣ୍ଡ, ତ ତାଙ୍କୁ ବି ବାନ୍ଧିବାର ଥିଲା। ଆଉ ମୋର ଯେଉଁ ଗାଁରେ ଭାଇମାନେ ଅଛନ୍ତି, ତାଙ୍କୁ ବି ବାନ୍ଧିବାର ଥିଲା। ମୋ ସାନ ଭଉଣୀ ଆସିଥିଲା, ତ ସେ ତାର ବି ମନ ଦୁଃଖ, କହିଲା ଏସବୁ କଥା ମାଇଣ୍ଡରେ ପୂରିକି ମୁଣ୍ଡ ପୁରା ଟେନସନ୍ ହେଇଗଲାଣି, କ'ଣ କରିବୁ, ରାକ୍ଷୀ ପୂର୍ଣ୍ଣମୀ ପାଳନ କରିବୁ କି ନାହିଁ? ସେ ଯାହା ବି ହଉ, ହଉ ଛାଡ଼ନ୍ତୁ। ଆପଣମାନେ ଯଦି ପାଳନ କରୁଛନ୍ତି ଆଜି, ତ ଭଲରେ ପାଳନ କରନ୍ତୁ ଆଉ ପୁରା ଶାନ୍ତି ମନରେ ପାଳନ କରନ୍ତୁ। ଆଉ ମାନେ ଯେଉଁଟା ଠିକ୍ ଲାଗୁଛି ଆପଣମାନଙ୍କୁ, ସେଇଟା ହିଁ କରନ୍ତୁ। ଆଉ କିଛି ଗୁରୁଜନ ଲୋକମାନଙ୍କୁ ପଚାରନ୍ତୁ। ଯଦି ଟିଭି ନ୍ୟୁଜ୍ରେ ଗୋଟେ କହୁଛି, ଆପଣଙ୍କ ପୁରୋହିତ ବା ବ୍ରାହ୍ମଣ ଯାହା କହୁଛନ୍ତି, ସେୟାକୁ ମାନିକି ଚାଲନ୍ତୁ। ତ ଚାଲନ୍ତୁ, ଆଉ ମୋ ବ୍ଲଗ୍ ବି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଗରମ ତ ପ୍ରବଳ ହେଉଛି। ଆଉ ମୁଁ ଅଲରେଡ଼ି ମୋର ମାଛ ତରକାରୀ ରାନ୍ଧି ଦେଇଛି, ମାଛ ଭଜା ବି ରଖିଦେଇଛି। ଆଉ ଏଠି ନିରାମିଷ ତରକାରୀ ହେବ। ବୀରା ଶୋଇ ପଡ଼ିଛି, ଉଠିଲେ ଖାଇବ। ଆଉ ଏଠି ବସିଛି ମୋ ସାନ ଭଉଣୀ। ତ ଏମିତି ଆଉ କ'ଣ କହୁଛି, ସେ ଆଜି ପଳେଇବ, କିନ୍ତୁ କାଲି ତ ସ୍କୁଲ ଛୁଟି ନାହିଁ ନା। ଯଦି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଡିକ୍ଲେୟାର କରିଦେଲା ଯେ ସ୍କୁଲ ଛୁଟି ଅଛି ବୋଲି, ବଟ୍ ଷ୍ଟାଫ୍ ମାନଙ୍କୁ ନିହାତି ଯିବା ପାଇଁ ପଡ଼ିବ। ତ ସିଏ ଆଜି ପଳେଇବ ନା କ'ଣ? ତ ଆମର ଏମିତି ରାକ୍ଷୀ ପୂର୍ଣ୍ଣମୀ ଏଥର ରାକ୍ଷୀ ସୁଖା ସୁଖା।
ମୋ ରାକ୍ଷୀ ପୁରା ସୁଖା ସୁଖା।
ଆଉ ଏଥର ଭଲ ସେ ହେଲାନି, ମାନେ ଦିନଟା ହିଁ ଭଲ ପଡ଼ିଲାନି, ଦିନଟା ହିଁ ଖରାପ ପଡ଼ିଲା। ତ କେମିତି ଭଲ କାମଟା କରିବୁ? ଭଦ୍ର କାଳ ହିଁ କାଳ ଦିନରେ କ'ଣ ଗୋଟେ ଯେ ମଙ୍ଗଳ କାର୍ଯ୍ୟ କରିବୁ? ମୋତେ ବି ଇଚ୍ଛା ହେଲାନି ଆଜି କିଛି ରାକ୍ଷୀ ବନ୍ଧନ ପାଳିବା ପାଇଁ ଇଚ୍ଛା ହେଲାନି। ମାଇଣ୍ଡରେ ଗୋଟେ ଟେନସନ୍ ରହିଲା, ମାନେ ଗୋଟେ ଅମଙ୍ଗଳ ହେଇଯିବ କାଳେ, ଭାଇମାନଙ୍କର ମଙ୍ଗଳ କାର୍ଯ୍ୟ କରିବା କେମିତି? ତ ଏଇ ଟାଇପ୍ର ଚାଲିଛି। ଆଉ ସମ୍ ବାପୁନ ବାହାରକୁ ଯାଇଥିଲେ, ତ ଆଣିଛନ୍ତି କୋଲ୍ଡ ଡ୍ରିଙ୍କସ୍। ତ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା। ତ ଆଗେ ମାନେ ଲଞ୍ଚ ସରୁ, ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ପିଇବା। ହଉ ଚାଲନ୍ତୁ, ଏମିତି ଚାଲିଛି ଆଜି ଆମର ଦିନ। ଆଉ ସମ୍ ବୀରାର ଭିଡ଼ିଓ କିଛି ମୁଁ କରିଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିଦେବି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ବୀରା ସମକୁ କେମିତି ରାକ୍ଷୀ ବାନ୍ଧିଛି, ଜିନାଲି ବି ବାନ୍ଧିଛି। ଚାଲନ୍ତୁ। ପାଳୁ କି ନ ପାଳୁ, କିନ୍ତୁ ଆମ ଗୁଲି ସବୁବେଳେ ରେଡ଼ି। ରାକ୍ଷୀ ପୂର୍ଣ୍ଣମୀ ଆଜି ମାନେ ତା ଡ୍ୟୁଟି ଆଜି ଛୁଟି ଅଛି ମାନେ ସେ ସେଲିବ୍ରେଟ୍ କରିକି ହିଁ ଛାଡ଼ିବ ନା କ'ଣ? ତ ଆମ
ମୁଁ ଜିଜୁଙ୍କୁ କିସ କରିବି କଣ?
କୋଉ ଜିଜୁ? ତୁ ବା ଜିଜୁ ଖାଲି ଜୁଆର ହେଇ ପଡ଼, ମୁଣ୍ଡିଆ ମାରି ପକା। ଆଜି ସେ ତ ଏ ବର୍ଷ ବାନ୍ଧିବେନି ନା, ବାପା ଯେଉଁ ମରିଛନ୍ତି ସେ ବାନ୍ଧିବେନି, ନିଆଁ ଦେଇଛନ୍ତି। ଅନେଇଛୁ କ'ଣ? ପାଳିବା ପାଇଁ ପଡ଼ିବ ନା, ସମସ୍ତେ ଏଇଟା ମାନିବା ପାଇଁ ପଡ଼ିବ। ଆଉ ତୁ ତାହେଲେ ଚିକୁଙ୍କୁ ବାନ୍ଧିବୁ। ତ ମୋ ସାନ ଭଉଣୀର ହଜବେଣ୍ଡ ଆସୁଛନ୍ତି ବର୍ତ୍ତମାନ। ଆଉ ଗୁଲି ଜିନାଲି ପୁରା ରେଡ଼ି ହେଇଯାଇଛନ୍ତି। ଜିନାଲି ତଳେ ଅଛି, ଆସୁଥିବ। ଆଉ ଗୁଲି ରେଡ଼ି ହେଇଯାଇଛି।
ଦେଖି। ମାମାଲିର ଗୋଟେ କି ତୋର ଗୋଟେ, ମାମାଲିର ଗୋଟେ। ମୁଁ ବି ଯାଉଛି।
ମାମୁଙ୍କୁ ପୁଅ କେଠି ଅଛି?
ତୋର ଏଇଠି ରଖିଛ ନା ସବୁ?
ସେଟା ମାମାଲି।
ଓହୋ।
ଟିକେ ଜଷ୍ଟ ଯୋଉଟା ଟିକେ ଭାଙ୍ଗିବେ, ଭାଙ୍ଗି।
ଏ ପୁରା ଗାଧେଇ ଯାଇଛି ନା ଏଇଟାର। ହଁ, କୁହ, ଯାଉଛୁ।
ଏଇଠି ବାନ୍ଧ ନା ଖେଞ୍ଚି, ହାତ ଫାତ ମୁଣ୍ଡ ଖେଞ୍ଚି।
ଟିକେ ଆସ।
ତା ଫଟୋରେ ତୁମ
ଜାଣିନି ଯାଏ, ପକ୍କାଟା ତଳେ ପଡ଼ିବ, ପକ୍କାଟା ତଳେ। ଏଠିକି ଆସ।
ତ ତମର କାଲି ରାକ୍ଷୀ ପୂର୍ଣ୍ଣମୀ ସରିଯାଇଛି? କାଲି ରାକ୍ଷୀ ବାନ୍ଧି ଦେଇଛି ବୀରା। ପଡ଼ିଗଲା ଭାଇ, ଭାଇ ପଡ଼ିଗଲା। ତା ଗୋଡ଼ରେ ବସିକି ସେ ହଉଛନ୍ତି ଦି ଜଣ।
ଚାଲୁ କି ଆଡ଼େ। ରାକ୍ଷୀ ଗୁଡ଼ା ଭଲ ଲାଗୁଛି ଦେଖ, ଦେଖ।
ହଁ, ଦେଖି।
ଏଇଟା ହେଲା ବୀରା ବାନ୍ଧିଛି, ଏଇଟା ହେଲା ଦିଦି ବାନ୍ଧିଛି ମତେ।
ହୁଁ, ଗଣପତି ଆଉ ଏଇଟା କଣ, ଡୋରେମନ।
ଡୋରେମନ।
ହଁ, ଭଲ ହେଇଛି।
ଆಯ್ୟୋ, ମାମା, ମାମା, ଟିକେ ମସଲା କରି।
Gugu, Gugu, come here. Gugu, come here. Come here. Come here. Come here.
ହେଇ ରାକ୍ଷୀ।
ଚାଲୁ ଉପରକୁ ତଳକୁ।
ଗୁଣ୍ଡୁ।
ଜିଭ ଭିତରକୁ କରିଦିଅ।
ସିଏ ଭାବୁଛୁ ସେ ଦୀପଟାକୁ ଆଳତି ବୋଲି, ଆଳତି ନୁହଁ।
ମାମା, ତିତ୍ କାଇଁ? ମାମାନ, ମାମାନ, ତିତ୍ କାଇଁ ମାମାନ? ଏଇଟା ଆନ। ମା ଲୋ, ହେ ଧର। ହଁ, ଦେ, ବାନ୍ଧି ହେଲା। ହାତ ନବନି,
ତୋ ହାତଟା କାଟ।
ବୀରା, ଏ ହାତ ଦେ, ଏ ହାତଟା ଦେ, ଦି ହାତରେ ଦେ।
ଗୁଣ୍ଡୁ, ଭିଡିଓ ଗୋଟେ କରିବୁ, ରହିଥା, ମତେ ନବୁନି। ଆଉ ଗୋଟେ।
ସମ୍ ଟିକେ ଅନା ହସ୍।
ଫୁଲ ଗୋଟେ ଫୁଲ ଫୁଲନି। ମୁଣ୍ଡ ତଳୁ କର, ମୁଣ୍ଡ ତଳୁ କର।
ଇଏ।
ରହିଥା ମାମା, ଚାଉଳ ନିଅ, ଚାଉଳ ଫିଙ୍ଗ। ଦେ, ରହିଥା ଦିଦି, ମତେ ନବୁନି। ଧର, ଏଟା ଧର, ଧର ମା। ର ର ର।
ଚନ୍ଦନ ଦବ।
ତୁ ସମ୍ ତା ଆଡ଼କୁ ଅନେଇବ। ଆସ୍ତେ ଆସ୍ତେ, ବେଶୀ ଉପରକୁ ନୁହେଁ।
ସିଏ ବି ଦେଖିବ।
ଏଇ ନେ, ରଖିଦେ, ରଖିଦେ।
ହାତରେ ମାରିଦବ।
ବାବା, ତୁ କେଇଟା ଖାଇବୁ? ଭଲ ସବୁ ମିଠା।
ଦବ ମାମା, ଭାଇକୁ ଦେ, ଭାଇକୁ ଖୋଇଦିଅ, ଭାଇ ଖୋଇଦିଅ। ଇସ୍।
ଏ ଗୁଣ୍ଡା କରିଦେଲା।
ମାମା, ମାମା ଗୁଗୁ।
ତାକୁ ଭାଇକୁ ନମ କରିଦେ, ସେ କରିଦବ।
ଦେ ଦେ, ବୁଲି ପଡ ତା ପାଡ଼କୁ।
ଭାଇକୁ ନମ କରିଦେ, ଭାଇକୁ ନମ କରିଦେ, ନମ କରିଦିଅ, ନମ କରିଦିଅ।
ଆଉ ଥରେ ମାମା, ଆଉ ଥରେ ନମ କରିଦିଅ। ଗୁଗୁ, ଭାଇକୁ ନମ କରିଦିଅ, ନମ କରିଦିଅ ଭାଇକୁ। ଆଉ ଦେବାନ, ଟିକେ ପାଖକୁ ଆନା, ମୁଁ ତାର ଗୋଟେ ଫଟୋ ନେବି। ମାମା, ଭାଇକୁ ଗୋଟେ ଟି ଲଗେଇଦେ ନା, ଟି। ଭାଇକୁ, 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 ଭାଇକୁ ଲଗେଇଦେ, ଭାଇକୁ ଲଗେଇଦେ ଟି।
କରିଦଉଛୁ। ଆମ କୁନି ବେବି କେତେ ସୁନ୍ଦର ରାକ୍ଷୀ ବାନ୍ଧିଲା। ଏଇଠି ବନ୍ଦାପନା କଲା।
ସବୁ କରିଦଉଛୁ।
ବନ୍ଦାପନା କଲା, ମିଠା ଖୋଇଲା, ମୁଣ୍ଡିଆ ମାରିଲା।
ତ ଭାଇ ତତେ ଗିଫ୍ଟ ଦବନି।
ଏନେ ଭାଇକୁ ମିଠା କହିଦେ।
ଭାଇ କିସ ଦବ?
ଏନେ ମାମା, ତୁ ଆଉ ଥରେ ଦେ ତାକୁ, ଆଉ ଥରେ ଦେ ତାକୁ।
ମାମା ମା, ଆସ୍ତେ ଆସ୍ତେ ଦେ।
ମାମା।
ଓ, ଖାଇଦିଅ ମାମା, ଖାଇଦିଅ, ଖାଇଦିଅ।
ତମେ ଖାଅ।
ଖାଇଦିଅ।
ଏଇନେ ମାମା, ଏଇଟା ଭାଇକୁ ଖୋଇଦେ ନା।
ଆରେ ମୁଁ ସେଟା
ଦେବା ନା, ଟିକେ ପାଖକୁ ଆ।
ରହିଯା, ସେ ପଇସାଟା ପକେଇ ସେ।
ଦେ, ଭାଇ ଖୋଇଦେ, ଭାଇ ଖୋଇଦେ, ଭାଇ ଖୋଇଦେ।
ଭାଇ କର, କର।
ଯାହା ନେଇଛି ତ ପାଟିକି ଟିକେ।
ସମସ୍ତେ କରିସାରିଲ।
ହଁ, ଆଉ ଥରେ ଦେ, ଆଉ ଥରେ ଦେ, ଆଉ ଥରେ ଭାଇ ଦେବା, ମୁଁ ଗୋଟେ ଆକ୍ଟିଂ କରିବି।
ଏଟା ଦେ।
ଦେବା ନା, ଟିକେ ପାଖ।
ତୋ ଘୁଞ୍ଚି ଆସୁନୁ।
ଏଟା ଦେ ମତେ।
ଦେ ଭାଇ ଦେ।
ତୁ ଗୁଲି ତା ଉପରୁ ଉଠୁ। ଗୁଲି, ତୁ ତା ଉପରୁ ଉଠୁ।
ଭାଇ ଦେ, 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 ଦେ। ମୁଁ ଝାଳ ହେଇଗଲିଣି।
ଏଇ ଭଲସେ ଇଏ କର।
ର ର, ସେମାନେ ଦି ଜଣ ବସିଥିବ।
ଆରେ ଆମେ ତ
ନେ, ତୁ ମେଞ୍ଚେ ରଖିନେ। ସେଟା ରଖ, ମୁଁ ଆଉ ଦିଦିଟା ଗୋଟେ ଗୋଟେ ପକେଇଦେନେ, ସ୍କୁଲ ଫୁଲ ଖାଇକି ନେବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ଏସବୁ ବୀରାର ରାକ୍ଷୀ ଗିଫ୍ଟ ଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।